ଜୟ ଯାଦବ, ଜୟ ମାଧବ। କେନ୍ଦୁଝର ଜିଲ୍ଲା ଯାଦବ ମହାସଭା ଆନୁକୂଲ୍ୟରେ ଆଜି ହରିଚନ୍ଦନପୁର ବ୍ଲକର ରଘୁନାଥପୁରରେ ହରିଚନ୍ଦନପୁର ଯାଦବ ସମିତିର ବାର୍ଷିକ ଉତ୍ସବ ଏବଂ ବ୍ଲକର ନୂତନ କାର୍ଯ୍ୟକାରିଣୀ କମିଟି ଗଠନ ହେବାର କାର୍ଯ୍ୟକ୍ରମ। କେନ୍ଦୁଝର ଜିଲ୍ଲା ଯାଦବ ମହାସଭାର ସଭାପତି ଶ୍ରୀଯୁକ୍ତ ପ୍ରଦୀପ ବାରିକ, ସମ୍ପାଦକ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ନାୟକ, ଆଚାର୍ଯ୍ୟ ଦାଶରଥୀ ପ୍ରଧାନ ଏବଂ ମହାଭାଗ କ୍ଷେତ୍ରବାସୀ ମହାକୁଡ଼ଙ୍କର ତତ୍ତ୍ୱାବଧାନରେ ଏହି ବୈଠକ ଏବଂ ମନୋନୟନ ନିଷ୍ପତ୍ତି ନେବାର କାର୍ଯ୍ୟକ୍ରମ ରହିଛି। ହରିଚନ୍ଦ୍ରପୁର ବ୍ଲକର ସମସ୍ତ ଯାଦବ ବନ୍ଧୁକୁ ସାଦର ନିମନ୍ତ୍ରଣ। ଆଜିର ଏହି କାର୍ଯ୍ୟକ୍ରମରେ କରୋନାର ସମସ୍ତ ନୀତି ନିୟମ କଟକଣା ମଧ୍ୟରେ କାର୍ଯ୍ୟକ୍ରମକୁ ସମାପନ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ। Bureau report, Odia Trend News.
ଏଇଟା ଘଣ୍ଟି ଘଣ୍ଟି। କେନ୍ଦୁଝର ଜିଲ୍ଲା ଯାଦବ ମହାସଭାର ସଭାପତି ପ୍ରଦୀପ କୁମାର ବାରିକଙ୍କୁ ମୁଁ ଅନୁରୋଧ କରିବି, ଠିଆ ସିଏ ଆଜିର ଏହି ସଭାରେ ସଭାପତି ଆସନ ଅଳଙ୍କୃତ କରନ୍ତୁ। ତାପରେ
ହଁ।
କରିବି। ଆଚ୍ଛା, ତାପରେ ଆମର ଉପଦେଷ୍ଟା ଯିଏକି ସଂଗ୍ରାମୀ, ଯିଏକି ଆଜି ୟାକୁ ଆଣିକି ଏଇଠି ପହଞ୍ଚେଇ ପାରିଛନ୍ତି 1983 ମସିହାରୁ, କ୍ଷେତ୍ରବାସୀ ମହାକୁଡ଼, ତାଙ୍କୁ ମଧ୍ୟ ଅନୁରୋଧ କରିବି, ସେ ମଧ୍ୟ ଆସି ଆସନ ଅଳଙ୍କୃତ କରିବେ, ସମ୍ମାନିତ ଅତିଥି ରୂପେ ଆସନ ଅଳଙ୍କୃତ କରିବେ। ଉଠ। ହଁ, ଏହାପରେ ଆଉ ଜଣେ ମଧ୍ୟ ଆମର ଉପଦେଷ୍ଟା ଅଛନ୍ତି।
ଚନ୍ଦପୁର ବ୍ଲକର କମିଟି ପ୍ରେସିଡେଣ୍ଟ, ସମ୍ପାଦକ, ସହ ସମ୍ପାଦକ, ଭାଇସ୍ ପ୍ରେସିଡେଣ୍ଟ ଆଉ ଟ୍ରେଜରର ଆଉ ଯୁବ ସମ୍ପାଦକ, ଯୁବ ସଭାପତି, ଏଇ ନାମର ଘୋଷଣା କରାଯିବ।